ରାଜ୍ୟକୁ ହଠାତ୍ ମାଡ଼ି ଆସିଲା ବନ୍ୟା, ପୋତି ହୋଇଗଲା ଗାଁ ସହର।
पूरा खत्म। गाड़ी भी कितना गाड़ी ले गया।
ପୁରା ଭାରତ ଥରିଗଲା। ରାଜ୍ୟକୁ କୁଆଡ଼ୁ ଆସିଲା ଏତେ ଜଳରାଶି? ରାଜପଥ ଧୋଇ ହୋଇଗଲା, ବଡ଼ ବଡ଼ ଘର ବିଲ୍ଡିଂ ଭାସି ଚାଲିଗଲା। ଦେଖୁ ଦେଖୁ ଲୋକେ ନିଖୋଜ ହୋଇଗଲେ। ସବୁଆଡ଼େ କେବଳ ଚିତ୍କାର। କିଏ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛି ତ କିଏ ମାଟି ତଳେ ପୋତି ହୋଇ ହାତ କାଢ଼ି ଡାକୁଛି। ଦେଖୁ ଦେଖୁ ମାଡ଼ି ଆସିଲା ଏତେ ପାଣି, ସବୁ କିଛି କ୍ଷଣକେ ଭାସିଗଲା। ଗଦା ଗଦା ଲୋକଙ୍କର ଏବେ ପତ୍ତା ମିଳୁନି। ଅରୁଣାଚଳ ପ୍ରଦେଶରେ ଗତ କିଛିଦିନ ହେବ ଜାରି ରହିଥିବା ପ୍ରବଳ ବର୍ଷା ଏମିତି ଭୟଙ୍କର ରୂପ ନେବ କିଏ କେବେ ଭାବିନଥିଲେ। ବୁଧବାର ଦିନ ସକାଳେ କେଇ ପାନିଓର ଜିଲ୍ଲାରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଅତି ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଆକସ୍ମିକ ବନ୍ୟା ଯୋଗୁଁ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 18ଟି ଆବାସିକ ଗୃହ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ 3ରୁ ଉର୍ଦ୍ଧ୍ୱ ଲୋକ କୁଆଡ଼େ ହଠାତ୍ ନିଖୋଜ ହୋଇଯାଇଛନ୍ତି। କାହାର କୁଆଡ଼େ କିଛି ପତ୍ତା ମିଳୁନି। ଏହା ସହିତ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ଏବଂ ଶତାଧିକ ଯାତ୍ରୀ ଅଧା ବାଟରେ ଫସି ରହିଛନ୍ତି। ତେବେ ୟାଜିଲି ସର୍କଲ ଅନ୍ତର୍ଗତ ପୁସା ନିକଟରେ ଥିବା ନିପୋକୋଇ ପ୍ରୋଜେକ୍ଟ କଲୋନୀରେ ଏହି ଆକସ୍ମିକ ବନ୍ୟା ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ସେଠାରେ ନିର୍ମାଣାଧୀନ ଏକ ସୁରକ୍ଷା ପ୍ରାଚୀର ଭାଙ୍ଗିଯିବାରୁ ଏମିତି ବନ୍ୟା ମାଡ଼ି ଆସିଥିଲା। ଆଖପାଖ ତଳିଆ ଅଞ୍ଚଳରେ ବନ୍ୟା ଜଳ ମାଡ଼ି ଯାଇଥିଲା ଆଉ ଲୋକମାନେ ଜାଣିନଥିଲେ ଏମିତି ମାଡ଼ି ଆସିବ। ଆଉ କିଏ କୁଆଡ଼େ ମାଟି ତଳେ ପୋତି ହୋଇଗଲେ। ଏବେ ଯେତେ ଖୋଜିଲେ ବି କାହାର ପତ୍ତା ମିଳୁନି। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅତିରିକ୍ତ Deputy Commissioner, Deputy Superintendent of Police ଏବଂ ସର୍କଲ ଅଫିସରଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏସ୍ଡିଆର୍ଏଫ୍ର ଏକ ଟିମ୍କୁ ମୁତୟନ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍କୁ ମଧ୍ୟ ଆଲର୍ଟ କରାଯାଇ ଘଟଣାସ୍ଥଳକୁ ପଠାଯାଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ ସଂରକ୍ଷିତ କର୍ମଚାରୀ ଏବଂ ଅବସରପ୍ରାପ୍ତ ସୈନିକମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଯାଇଛି। ଆଉ ଏବେ ବି ଚାଲିଛି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ। ଆଉ ସେ ଭିତରେ ଅନେକ ଲୋକ ନିଖୋଜ ରହିଛନ୍ତି, ଯାହାଙ୍କୁ ଖୋଜାଖୋଜି କରୁଛି ଏବେ ପ୍ରଶାସନ। Bureau report, Odisha Bhaskar.